ହ୍ୟାଲୋ ଫ୍ରେଣ୍ଡସ୍, ରାଧେ ରାଧେ। ଆପଣମାନେ କେମିତି ଅଛନ୍ତି ଫ୍ରେଣ୍ଡସ୍? ମୁଁ ତ ବହୁତ ବଢ଼ିଆ ଅଛି। ମୁଁ ତ ଫାଇନାଲି ଆସି ବେଙ୍ଗଲୋରରେ ପହଞ୍ଚି ସାରିଲିଣି। ତ ବହୁତ ଏପଟ ସେପଟ ବୁଲାବୁଲି କରିକିରି ବହୁତ ଡଷ୍ଟ ବି ହେଇଯାଇଛି। ମୁଁ ଯେହେତୁ ଏପଟ ସେପଟ ଜିନିଷ କିଛି ୟୁଜ୍ କରେନି, ତ ମୁଁ ଟ୍ରାଏ କଲି ଘରେ ହୋମମେଡ଼୍ ଚିଜ୍ କିଛି ବନେଇବା ପାଇଁ। ତ ବନେଇବା ପାଇଁ ପ୍ରଥମେ ମୁଁ ଆଲୋଭେରା ଆଣିଦେଇଛି। ଆଲୋଭେରା ଗଛ ଆମ ଘରେ ହିଁ ଅଛି। ମୁଁ ଗଛରୁ ହିଁ ଆଲୋଭେରା କିଛି ଆଣିଦେଲି। ତାକୁ ତା ଖରାପ ପାର୍ଟକୁ ବାହାର କରି ପକାଇଦେଲି ଆଉ ତାକୁ ଧୋଇ ନେଇଥିବେ, ଭଲ ଭାବରେ ଧୋଇ ଦେଇଥିବେ। ଆସ୍ତେ ହିଁ କାଟିବେ ଫ୍ରେଣ୍ଡସ୍। ତା ଦି ସାଇଡ଼୍ ଯେଉଁ କଣ୍ଟା ଟାଇପ୍ର ଥାଏ ନା, ତାକୁ ଧୀରେ ଧୀରେ କରିକିରି କାଟିବେ, ନହେଲେ ହାତରେ ଲାଗିଯିବ, ଆପଣଙ୍କୁ କାଟିବ ବି ମଧ୍ୟ। ମୁଁ ପୁରା ଡରି ଯାଇଥିଲି, ପୁରା ଧୀରେ ଧୀରେ କରୁଛି। ପ୍ରଥମ ଥର କରୁଛି ଦେଖିକିରି ଭିଡ଼ିଓ। ମୋତେ ତ ବହୁତ ଭଲ ଲାଗିଲା ଏମିତି ବନେଇବା ପାଇଁ, ଘରେ ଟ୍ରାଏ କଲି। ଦେଖନ୍ତୁ, ଦି ସାଇଡ଼୍ରୁ ତାକୁ ବାହାର କରିଦେବେ। ଦେଖନ୍ତୁ, ବାହାର ମୁଁ ତ ପୁରା କେତେ ଧୀରେ ଧୀରେ କାଟୁଛି। ଓ ମାଇ ଗଡ୍, ଦେଖନ୍ତୁ କେତେ ଧୀରେ ଧୀରେ କାଟୁଛି ମୁଁ। ତାପରେ ପୁରା ସ୍ଲୋଲି ଆପଣମାନେ ଦେଖିକିରି କାଟିବେ ଫ୍ରେଣ୍ଡସ୍। ତାକୁ ମଝିରଟାକୁ ବାହାର କରିନେବେ, କାଟିଦେବେ। ଦେଖନ୍ତୁ, ବାହାର କରିସାରିଲା ପରେ ମଝିରଟା କେତେ ସୁନ୍ଦର ଜେଲ୍ ପୁରା। ଦେଖିକି ତ ମୋତେ ବହୁତ ଖୁସି ଲାଗିଲା। ଏଇ ଜେଲ୍ ଯାକକୁ ବାହାର କରିବା ପାଇଁ ମୁଁ ଗୋଟେ ସ୍ପୁନ୍ ନେଇଛି। ସ୍ପୁନ୍ ସାହାଯ୍ୟରେ ଏଇସବୁ ଜେଲ୍କୁ ଗୋଟେ ବାଉଲକୁ ବାହାର କରିଦେବା। ମୁଁ ଆସ୍ତେ ଆସ୍ତେ କରିକିରି ମୁଁ ସବୁଯାକର ଆଲୋଭେରାରୁ ସବୁଯାକ ଜେଲ୍କୁ ବାହାର କରିନେଲି। ଅଳ୍ପ ହିଁ ବାହାରିଥିଲା। ଯେହେତୁ ମୁଁ ଅଳ୍ପ ହିଁ ଆଲୋଭେରା ନେଇଛି, ତ ଅଳ୍ପ ଅଳ୍ପ ହିଁ ବାହାରିବ। ଏମିତି ଘରେ ନୁସ୍କା ଆପ୍ଲାଏ କରନ୍ତୁ ଫ୍ରେଣ୍ଡସ୍, ବହୁତ ଭଲ ହିଁ ରିଜଲ୍ଟ ଦେବ। ଆକୁ ମୁଁ ଷ୍ଟୋରେଜ୍ କରିକିରି ଆଇସ୍ ଟାଇପ୍ର ରଖିଦେଇଥିଲି ଫ୍ରିଜ୍ରେ। ଦେଖନ୍ତୁ, ଏବେ ତାକୁ ସବୁ ବଲ୍କୁ ବାହାର କରିଦେଲି ନା, ତାକୁ ଏବେ ଗ୍ରାଇଣ୍ଡର ଜାର୍ରେ କିଛି ସବୁ ଯାକ ପକେଇକିରି ଟିକେ ମିକ୍ସଚର୍ ଗ୍ରାଇଣ୍ଡରରେ ଗ୍ରାଇଣ୍ଡର କରିନେବା। ତାକୁ ଗ୍ରାଇଣ୍ଡର କରିସାରିଲା ପରେ ଦେଖନ୍ତୁ, ଗୋଟେ ଡୋଜ୍ ବନିକି ରେଡ଼ି ହେଇଯିବ। ତାକୁ ଆପଣ ଷ୍ଟୋରେଜ୍ ବି କରିପାରିବେ, କିଛି ଖରାପ ନାହିଁ, ବହୁତ ଭଲ। ତାକୁ ଯେତେ ଦିନ ପାରିବେ ସେତେ ଦିନ ରଖିପାରିବେ। ମୋତେ ତ ତାକୁ ଧରିକିରି ଖେଳିବା ପାଇଁ ଭାରି ମଜା ଲାଗୁଥିଲା। ହାତରୁ ଶ୍ରୀ ଶ୍ରୀ ଖସି ଯାଉଥିଲା, ଭାରି ମଜା ତାପରେ ମୁଁ ଏନ୍ଜୟ କରୁଥିଲି। ସବୁ ଯାକ ଗ୍ରାଇଣ୍ଡର ଜାର୍ରେ ପକେଇକି ମୁଁ ତାକୁ ଗ୍ରାଇଣ୍ଡର କରିସାରିଲା ପରେ ଗୋଟେ ପୁରା ପିଓର ପେଷ୍ଟ ବନେଇକିରି ରେଡ଼ି ହେଇଗଲା ଫଟାଫଟ। ମୋର ପୁରା ବେଙ୍ଗଲୋର ଗାଁକୁ ଯାଇକିରି ପୁରା ମୋ ହାଲତ ଖରାପ ହେଇଯାଇଥିଲା ଥଣ୍ଡାରେ। ଆଖି ଫାଖି ପୁରା ଫୁଲି ଯାଇଛି ମୋର। ଦେଖନ୍ତୁ, ପୁରା କେତେ ସୁନ୍ଦର ବନିକି ରେଡ଼ି ହେଲା। ଏମିତି ଘରେ ବନେଇକିରି ମୁହଁରେ ଆପ୍ଲାଏ କରିପାରିବେ, ବଡ଼ିରେ ବି ଆପ୍ଲାଏ କରିବେ, ହାତ ଗୋଡ଼ ବି ଡଷ୍ଟ ଯାଇଥିବ ସବୁ।
ଆପଣମାନେ ଘରେ ଏମିତି ଟ୍ରାଏ କରିପାରିବେ ଆଉ କେମିତି ଲାଗିଲା ମୋତେ ନିହାତି ଭାବରେ କହିବେ ଫ୍ରେଣ୍ଡସ୍। ଦେଖନ୍ତୁ, ମୁଁ ଗାଁରେ ଟିକେ ଦୋଳି ଖେଳିଥିଲି, ଯେହେତୁ ଆଗକୁ ରଜ ଆସୁଛି, ଯେହେତୁ ଆମେ ପଳେଇ ଆସିବୁ, ତ ମୁଁ ଟିକେ ଖେଳି ନେଇଥିଲି। ଏଠି ଦେଖନ୍ତୁ, ଘରକୁ ଆସିଲା ପରେ କିଛି ସର୍ପ୍ରାଇଜ୍ ଅଛି ଆୟୁ ପାଇଁ। ଆୟୁ ଏଠି ଶୋଇଛି, କିନ୍ତୁ କିଛି ସେ ଜାଣିନି ଏଥିରେ କ'ଣ ଅଛି। ତା ମୁଣ୍ଡ ପାଖରେ ଅଛି ସେ, ତାକୁ ବହୁତ ନିଦ ଆସିଛି। ଏଥିରେ କ'ଣ ଥିବ ଫ୍ରେଣ୍ଡସ୍, ଯଦି ଆପଣମାନେ ଜାଣିଛନ୍ତି ତ କହିବେ ମୋତେ କମେଣ୍ଟରେ ନିହାତି ଭାବରେ। ଦେଖନ୍ତୁ, ଲିପୁ ଆସି ତାକୁ କେତେ ଉଠଉଛନ୍ତି, ହେଲେ ବି ସେ ଉଠୁନି। ତାର ଏତେ ନିଦ ଯେ ଆଉ କୁହନ୍ତୁନି। ପୁରା ରାଗିକିରି କାନ୍ଦି କାନ୍ଦି ଶୋଇଛି, ମୋ ପାଇଁ ଆସିନି ଆସିନି ବୋଲି। ତାପରେ ସେ ଧରିକି ଦେଖନ୍ତୁ, ଗୋଟେ ଥଣ୍ଡା ବି ତାକୁ କେମିତି ତା ଫିଚରରେ ଲଗେଇ ଦେଇଛନ୍ତି। ସେ ବହୁତ ଖୁସି ହେଇଯାଇଛି। ସମସ୍ତେ ଖୁସିରେ ଡ୍ୟୁଟିରୁ ଆସୁ ଆସୁ ତାକୁ କାଖେଇକି ଧରିକି ବୁଲଉଛନ୍ତି, ଖୁସି ହେବ ବୋଲି। ଦେଖନ୍ତୁ, ହେଲେ ବି ସେପଟ ସାଇଡ଼୍ ସେ ଯେତେବେଳେ ଦେଖିଦେଲା, ହଁ, ମୋର ଏଇଟା ଅଛି କ'ଣ, ଟିନ୍ ଟିଣିଂ, ମୁଁ ବାବା ଉପରେ ରାଗିଛି। ତା ଯେତେବେଳେ ଖୋଲିଲା ପରେ ରିଆକ୍ସନ୍ ତାର ପୁରା ଅଲଗା ପ୍ରକାର ଥିଲା ଫ୍ରେଣ୍ଡସ୍। ଦେଖନ୍ତୁ, ପୁରା ନିଦ ବି ତାର ଭାଙ୍ଗିଗଲା। ଏବେ ସେ ଓପେନ୍ କରିବା ପାଇଁ ଚେଷ୍ଟା କରୁଛି, କିନ୍ତୁ ଓପେନ୍ ହେଉନି ଫ୍ରେଣ୍ଡସ୍। ଦେଖନ୍ତୁ, ଓଃ, ବାହାରୁନି, ବାହାରୁନି, ବାହାରୁନି। ଦେଖନ୍ତୁ, ଆୟୁର ପାଟିରୁ ଶୁଣିବା ତାର କେତେ ଖୁସି, ସିଏ କ'ଣ କହିବ ଶୁଣନ୍ତୁ।
ମୋ ବାବା ମୋ ପାଇଁ କଣ ଆଣି ଦେଇଛନ୍ତି। ତମେ ବି ଖେଳିବ ତ ଆସ ଖେଳି ମୋ ସାଙ୍ଗରେ। ମୋ ବାବା କେତେ ଭଲ, ଦେଖ କେତେ ଭଲ କରିଛନ୍ତି। ଏଇଟା ଚିଲୁନି ବି।
ଶୁଣିଲେ ନା ଫ୍ରେଣ୍ଡସ୍, ତା ପାଟିରୁ ସେ କେମିତି କହୁଛି? ତା ଟିକେ ପାଟି ଲାଗୁଛି, ହେଲେ ବି କ୍ଲିଅର୍ କହିପାରୁନି। ହେଲେ ବି ସେ ବହୁତ କିଛି କହିଲା। ତା ପାପା ଆଣିଦେଇଛନ୍ତି ତା ପାଇଁ, ପାପାକୁ thank you କହିଛି ଫ୍ରେଣ୍ଡସ୍। ଆଉ ସିଏ ତ ତାର ଖୁସି ନ କହିଲେ ସରେ। ସେ ବହୁତ ଏନ୍ଜୟ କରିବ ଏଥିରେ। ଖାଲି ଆସିଲା ଦିନଠୁ ଖାଲି ତାର ଖେଳ ଚାଲିଛି। ଭିଡ଼ିଓଟା 2 ଦିନ ହେଇସାରିଲାଣି ଫ୍ରେଣ୍ଡସ୍ ଅଲରେଡ଼ି। ଦେଖନ୍ତୁ, ସେ ଏବେ ଓପେନ୍ କରିକି ବାପା ଓପେନ୍ କରିଦିଅ, ବାବା ଓପେନ୍ କରିଦିଅ କହୁଛି। ତାପରେ ଆମେ ଟିକେ ଯାଇଥିଲୁ ମାର୍କେଟ। କେତେ ସାରା ସବୁ ଗ୍ରୋସରୀ ଜିନିଷ ଆସିଲା ଦେଖନ୍ତୁ ଫ୍ରେଣ୍ଡସ୍। କେତେ ସବୁ ବିଲ୍ ହେଇଥିବ ଫ୍ରେଣ୍ଡସ୍, କମେଣ୍ଟରେ ନିହାତି ଭାବରେ କହିବେ। ଚାଲନ୍ତୁ, ତା ପରଦିନ ଆୟୁର ସ୍କୁଲ ଯିବା ପାଇଁ ପୁରା ମନ ହିଁ ନଥିଲା। ଦେଖନ୍ତୁ, ରେଡ଼ି କରି ତାକୁ ସ୍କୁଲରୁ ବାହାର କରିଦେଲି। ସେ ପୁରା ମନ ଖୁସି ଆଉ ଟିକେ ଦୁଃଖରେ ଯାଉଛି ଫ୍ରେଣ୍ଡସ୍।